ଯେଉଁଦିନଠୁ ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ଓଡ଼ିଶାରେ ଶାସନରେ ଆସିଲା ଏବଂ ବିଜେପି ସରକାର 2014ରୁ ଭାରତବର୍ଷରେ ଆସିଲା, ସେଇ ଦିନଠୁ କ୍ରମାଗତ ଭାବରେ ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଇଛି, ତେଲ ଦର ବୃଦ୍ଧି ହେଇଛି, ଗ୍ୟାସ୍ର ଦର ବୃଦ୍ଧି ହେଉଛି, ଯାହାକି ଗୋଟିଏ ଓଡ଼ିଶା ଭଳିଆ ରାଜ୍ୟର ମହିଳାମାନଙ୍କୁ ନିର୍ଯାତନା ଦେଉଛି, ହାଣ୍ଡିଶାଳରେ ମାଡ଼ ହେଉଛି। ଏଇଟା କ'ଣ ଲୋକଙ୍କ ସରକାରର କାମ, ଯେଉଁଠି ପ୍ରତ୍ୟେକ ଦିନ ଗ୍ୟାସ୍ ରେଟ୍ ବଢ଼ିବ, ଯେଉଁଠି ପ୍ରତ୍ୟେକ ଦିନ ତେଲ ଦର ବଢ଼ିବ, ଯେଉଁଠି ପ୍ରତ୍ୟେକ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବ ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ମିଛ କଥା କହିବେ? ତେଣୁ ଆମେ ଚେତାବନୀ ଦେଉଛୁ ଯେ ଓଡ଼ିଶାକୁ ଶୋଷଣ କରିବା ବନ୍ଦ କର, ଓଡ଼ିଶାର ଗରିବ ଲୋକଙ୍କୁ ନିର୍ଯାତନା ଦେବା ବନ୍ଦ କର, ଓଡ଼ିଶାର ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର। ଆଜି ଖାଉଟି ନିର୍ଯାତନା ହେଲା ମାନେ ସାରା ଓଡ଼ିଶା ଆଜି କବଳିତ ହେଲା ନିର୍ଯାତନାରେ। ତେଣୁ ବିଜେପି ସରକାରକୁ ଆମେ ଚେତାବନୀ ଦେଉଛୁ, ଏଇଟା ଟ୍ରେଲର ଦେଖା ହେଉଛି। ରାଜରାସ୍ତାରେ ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସି ବିଧାନସଭା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରି ଭୁବନେଶ୍ୱରକୁ ଜାମ୍ କରିଦେବେ, ଯଦି ଆପଣମାନେ ଦରଦାମ ବୃଦ୍ଧି କମ୍ ନ କରିଛନ୍ତି। ଏବଂ ଆଜି ହାଣ୍ଡିଶାଳରେ ଯେଉଁ ମାଡ଼ ମାରିଛନ୍ତି, ଆମେ ତୀବ୍ର ବିରୋଧ କରୁଛୁ, ତୀବ୍ର ନିନ୍ଦା କରୁଛୁ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ଏହି ଆନ୍ଦୋଳନ ଆହୁରି ଚାଲିବ, ପରିବାର ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।
ଗ୍ୟାସ୍ର ସେମିତି କିଛି ସଙ୍କଟ ନାହିଁ। ବର୍ତ୍ତମାନ ଯୁଦ୍ଧକୁ ବାହାନା କରି କମ୍ପାନୀମାନଙ୍କ ସ୍ୱାର୍ଥରେ ଅହେତୁକ ଗ୍ୟାସ୍ ଦର ବୃଦ୍ଧି କରାଯାଇଛି। ଏଇଟା ସିଧାସଳଖ ଭାବରେ ଖଟିଖିଆ ମେହନତି ମଧ୍ୟବିତ୍ତଙ୍କର ପକେଟକୁ ମେହେଙ୍ଗାଇ ବମ୍ ମାଡ଼ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଆଟିଚ୍ୟୁଡ଼ ହେଲା ମୌକା ହେ, ଲୋକ ତ ଜାଣିଛନ୍ତି ଯୁଦ୍ଧ ଚାଲିଛି, ଲୁଟ୍ ଲୋ, ଇଏ ହେଉଛି ଆଟିଚ୍ୟୁଡ଼। ଯେତେବେଳେ ଆମେ ଦେଖିଛୁ କୋଭିଡ଼ ସମୟରେ ଅଶୋଧିତ ତୈଳ ଦର ଏତେ ହ୍ରାସ ପାଇଲା, ବ୍ୟାରେଲ ପିଛା 50 ଟଙ୍କା ଡଲାରରୁ ଆହୁରି 50 ଟଙ୍କା ଡଲାର ତଳକୁ ଖସିଗଲା, ସେତେବେଳେ ମଧ୍ୟ ଆମେ ଦେଖିଲୁ ପେଟ୍ରୋଲ ଡିଜେଲର ଦର ଅପରିବର୍ତ୍ତିତ ରହିଲା। ଖାଲି ଯେତେବେଳେ ଟିକିଏ ସଙ୍କଟ ଦେଖାଗଲା ମାନେ ଏମାନେ ବଢ଼େଇ ଦେବେ। ସରକାର ଗୋଟେ ସକବ୍ଜର ଭଳିଆ କାମ କରିବା କଥା। ସରକାର ଏ ଯେଉଁ ସମସ୍ୟା ସମୟରେ ନିଜେ ନେବା କଥା ପେନ୍, ନିଜେ ଦେବା କଥା ସବସିଡ଼ି। ବର୍ତ୍ତମାନ ଇଏ କ'ଣ କରୁଛନ୍ତି? ସାଧାରଣ ଲୋକଙ୍କ ଉପରେ ସାଙ୍ଗେ ସାଙ୍ଗେ ପକାଇ ଦେଉଛନ୍ତି। କିନ୍ତୁ ଯେତେବେଳେ ତୁମେ ମୁନାଫା କମାଉଥିଲ, ସେତେବେଳେ ତ କାହିଁକି ତୁମେ ଲୋକମାନଙ୍କୁ ବାଣ୍ଟି ନଥିଲ କି ହ୍ରାସ କରିନଥିଲ? ବର୍ତ୍ତମାନ ତାଙ୍କର ରାଜ୍ୟସଭା ସଭାପତି ଯେ ରାଜ୍ୟସଭାକୁ ଯାଉଛନ୍ତି, ଓଡ଼ିଶାବାସୀଙ୍କୁ ଭେଟି ଦିଅନ୍ତୁ। ଯେଉଁ କଥା କହିଥିଲେ ପେଟ୍ରୋଲ ଡିଜେଲକୁ ଯଦି ଜିଏସଟିରେ ଅନ୍ତର୍ଭୁକ୍ତ କରିଦିଆଯିବ, ଭ୍ୟାଟକୁ ଛାଡ଼ କରିଦିଆଯିବ, ଆମକୁ ଜ୍ଞାନ ଦେଇଥିଲେ, ସେ ଜଣେ ଅର୍ଥନୈତିକ ବିଶାରଦ। ବର୍ତ୍ତମାନ ତୁରନ୍ତ ସାଧାରଣ ଲୋକଙ୍କ ପାଖରେ ରୋଜଗାର ନାହିଁ, ଚାକିରି ନାହିଁ, ଜୀବନର ଆଧାର କିଛି ନାହିଁ ବଞ୍ଚିବା ପାଇଁ, ସେତିକି ବେଳେ ଆପଣ ସେଇ ଯେଉଁ ସୂତ୍ରଟାକୁ ଲାଗୁ କରିକି ଲୋକମାନଙ୍କୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଦେଇକି ଅର୍ଥନୈତିକ ଚାପ ଭିତରେ ଦେଇକି ଲୋକମାନେ ଗତି କରୁଛନ୍ତି, ତୁରନ୍ତ ତାଙ୍କୁ ଏଥିରୁ ମୁକ୍ତି ଦିଅନ୍ତୁ ଏବଂ କିପରି ଭାବରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲକୁ ତାକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିକି ତାକୁ ବର୍ତ୍ତମାନ 50 ଟଙ୍କାକୁ ଖସାଇ ଆଣନ୍ତୁ। ଏବଂ ତମ ହାତରେ ଯେଉଁଟା ଅଛି, ଯେଉଁ କଥା କହିଥିଲ ଯେ 300 ୟୁନିଟ୍ ମାଗଣା ବିଜୁଳି ଦେବ, ଇଲେକ୍ଟ୍ରିସିଟି ଫ୍ରି କରିବ 300 ୟୁନିଟ୍, ବର୍ତ୍ତମାନ ତାକୁ ଲାଗୁ କରନ୍ତୁ। 60 ଟଙ୍କା ଏପଟେ ବଢ଼େଇଲେଣି। ଆଗାମୀ ଦିନରେ ଆଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏଭଳିଆ ଅଭ୍ୟସ୍ତ କରି କରିକି ଧୀରେ ଧୀରେ କରିକି ପ୍ରତ୍ୟେକ ମାସରେ 3 ଥର ଲେଖା ଇଏ ଦର ବୃଦ୍ଧି କରିବେ ଏବଂ ଲୋକଙ୍କୁ ଶୋଷଣ କରିବେ। ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ। ଆଗାମୀ ଦିନରେ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲଢ଼େଇ ହେବ, ଆନ୍ଦୋଳନ ହେବ। ଯେତେ ପର୍ଯ୍ୟନ୍ତ ସରକାର ହ୍ରାସ କରିନାହାନ୍ତି, ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନକୁ ଦୁର୍ବାର କରାଯିବ। ଯୁଦ୍ଧ ଗୋଟେ ଆଳ, ଯୁଦ୍ଧ ଗୋଟେ ବାହାନା, ସେମିତି ଗ୍ୟାସ୍ର କିଛି ସଙ୍କଟ ନାହିଁ। ସବୁ ଗ୍ୟାସ୍ ଯେ ଖାଲି ଇରାନରୁ ଆସିଛି ବୋଲି ମାନେ ନାହିଁ, ବିଶ୍ୱର ବହୁତ ଜାଗାରେ ମଧ୍ୟ ଆସୁଛି। ଇଏ ବର୍ତ୍ତମାନ ସରକାର କହୁଛନ୍ତି ମୌକା ହେ, ଲୋକ ଜାଣିଛନ୍ତି ଯୁଦ୍ଧ ଅଛି, ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ସେଥିପାଇଁ ଲୁଟ୍ ଲୋ, ଆକୁ ବରଦାସ୍ତ କରାଯାଏ। ଆ ପଛରେ ଷଡ଼ଯନ୍ତ୍ର ଅଛି, କମ୍ପାନୀ ପ୍ରୀତି ଅଛି। କମ୍ପାନୀ ପ୍ରୀତିକୁ ସରକାର ଛାଡ଼ନ୍ତୁ। ସବୁ କଥାରେ ଅର୍ଥକୁ ଚିନ୍ତା କରିକି କାର୍ଯ୍ୟ କଲେ ହେବନି। ସବୁ କଥାରେ ଆଙ୍କ ଉଦ୍ଦେଶ୍ୟ ହେଉଛି କେମିତି ଅର୍ଥ ଉପାର୍ଜନ କରିବା, ସାଧାରଣ ଲୋକଙ୍କଠୁ ଲୁଟ୍ କରିବା। ଏ ଲୁଟ୍କୁ ବରଦାସ୍ତ କରାଯିବ।